ହ୍ୟାଲୋ ଷ୍ଟୁଡେଣ୍ଟସ୍, ଜୟ ଜଗନ୍ନାଥ। ପ୍ରିଭିୟସ୍ ଭିଡ଼ିଓରେ ପାଷ୍ଟ ପ୍ରୋଗ୍ରେସିଭ୍ ବା କଣ୍ଟିନ୍ୟୁଅସ୍ ଆଲୋଚନା କରିଥିଲେ। ଆଜି ଆମେ ଆଲୋଚନା କରିବା ପାଷ୍ଟ ପରଫେକ୍ଟ, ସମ୍ପୂର୍ଣ୍ଣ ଅତୀତ। କୌଣସି କାର୍ଯ୍ୟ ଯଦି ଅତୀତର ଏକ ନିର୍ଦ୍ଦିଷ୍ଟ ସମୟ ପୂର୍ବରୁ ଘଟିଯାଇଥିବ, ତେବେ ତାହାକୁ ପାଷ୍ଟ ପରଫେକ୍ଟ ବା ସମ୍ପୂର୍ଣ୍ଣ ଅତୀତରେ ଅଛି ବୋଲି ଜାଣିବା। ମନେ ରହିଲା? ପାଷ୍ଟରେ ବା ଅତୀତରେ ଘଟିଯାଇଥିବ, ଏକ ନିର୍ଦ୍ଦିଷ୍ଟ ସମୟ ପୂର୍ବରୁ ଘଟଣାଟି ଘଟିଯାଇଥିବ, ତାକୁ ଆମେ କ'ଣ ଜାଣିବା? ପାଷ୍ଟ ପରଫେକ୍ଟରେ ଅଛି ବୋଲି ସେଇ ସେଣ୍ଟେନ୍ସଟିକୁ ଆମେ ଜାଣିବା। ସାଧାରଣତଃ ବାକ୍ୟର ଶେଷରେ ଇ ଥିଲ, ଇ ଥିଲା, ଇ ଥିଲୁ, ଇ ଥିଲେ ପରି ଉଚ୍ଚାରଣ ହୋଇଥାଏ। ସେ ବାକ୍ୟ ଗୁଡ଼ିକୁ ଜାଣିବା ପାଇଁ ସହଜରେ କେମିତି ଜାଣିବ? ଇ ଥିଲ, ଇ ଥିଲା, ଇ ଥିଲୁ, ଇ ଥିଲେ ଏହିପରି ଉଚ୍ଚାରଣ ହେଉଥିବ ଯଦି, ତାହେଲେ ଜାଣିବ କ'ଣ? ପାଷ୍ଟ ପରଫେକ୍ଟରେ ଅଛି ବୋଲି ଏଇ ସେଣ୍ଟେନ୍ସଟି। ମନେ ରହିଲା? ଯେମିତି ପ୍ରତ୍ୟେକ ଫର୍ମ ଗୁଡ଼ିକର ଆଲୋଚନା କରିଥିଲେ, affirmative, negative, interrogative, negative interrogative, ଠିକ୍ ସେହିପରି ପାଷ୍ଟ ପରଫେକ୍ଟର ସେହିପରି ଦେଖ। ଆଫର୍ମେଟିଭ୍ ତାର ଷ୍ଟ୍ରକ୍ଚରଟିକୁ ଲକ୍ଷ୍ୟ କର। Subject plus had plus V3 plus object. କ'ଣ ହେଲା? ପ୍ରଥମ ହେଲା ସବଜେକ୍ଟ ବା କର୍ତ୍ତା, ତାପରେ ହାଡ୍ ହେଲା ହେଲ୍ପିଂ ଭର୍ବ, ପ୍ଲସ୍ ପାର୍ଟିସିପଲ ରୂପ, ପାଷ୍ଟ ପାର୍ଟିସିପଲ ରୂପ ହେଲା V3 plus object. ଉଦାହରଣଟା ଦେଖ। Deepak had gone to school. Deepak ସ୍କୁଲକୁ ଯାଇଥିଲା। ଦୀପକ ସ୍କୁଲକୁ ଯାଇଥିଲା। Deepak had gone. Deepak ହେଲା ସବଜେକ୍ଟ, ହାଡ୍ ହେଲା ହେଲ୍ପିଂ ଭର୍ବ, ଗନ୍ ହେଲା ଗୋ, ୱେଣ୍ଟ, ଗନ୍ର ବା ଭିର ଭର୍ବର ତୃତୀୟ ରୂପ, ଅବଜେକ୍ଟ ହେଲା କ'ଣ? ସ୍କୁଲ। ସ୍କୁଲକୁ ଯାଇଥିଲା। ମନେ ରହିଲା? ତାପରେ ଆଉ ଗୋଟେ ଦେଖ ସେଣ୍ଟେନ୍ସ, I had played. ମୁଁ ଖେଳିଥିଲି। ମୁଁ ଖେଳିଇଥିଲି। ମନେ ରହିଲା କି? ଇ ଥିଲି ପରି ଉଚ୍ଚାରଣ ଆସୁନି କି? ତେଣୁକରି ହାଡ୍ ଲାଗିଲା। I had played, ମୁଁ ଖେଳିଥିଲି। ଆଉ ଗୋଟେ ସେଣ୍ଟେନ୍ସ ଦେଖ। He had done the work. ସେ କାମଟିକୁ କରିଥିଲା। ସେ କାମଟିକୁ କରିଥିଲା। He had done, do, did, done. ସେ କାମଟିକୁ କରିଥିଲା। ଆଉ ଗୋଟିଏ ସେଣ୍ଟେନ୍ସ ଦେଖ। We had read. ଆମ୍ଭେମାନେ ପଢ଼ିଥିଲୁ। ରିଡ୍ ଏଇଠି କେଉଁ ଫର୍ମ ହେଇଛି? ପାଷ୍ଟ ପାର୍ଟିସିପଲ ଫର୍ମ ହେଇଛି। ରିଡ୍, ରିଡ୍, ରେଡ୍, ରିଡ୍। ମନେ ରହିଲା କି? ହାଡ୍ ପରେ ମନେ ରଖିବ V3 ବା ଭର୍ବର ତୃତୀୟ ରୂପଟି ବସିବ। ତାପରେ ନେଗେଟିଭ ଆଲୋଚନା କରିବା, ନାସ୍ତିବାଚକ। ଆଫର୍ମେଟିଭ ହେଲା ଆସ୍ତିବାଚକ ହେଲା, ତାପରେ ନେଗେଟିଭ ହେଲା ନାସ୍ତିବାଚକ। Subject plus had plus not plus V3 plus object. ନେଗେଟିଭରେ ଦେଖିବା କ'ଣ ହେଉଛି। ନଟ୍ କେଉଁଠାରେ ବ୍ୟବହାର କରାହେଉଛି ତାକୁ ଲକ୍ଷ୍ୟ କର। ଷ୍ଟ୍ରକ୍ଚରଟିକୁ ସବୁବେଳେ ନଜର କରିବ, ଯାହାଦ୍ୱାରା ତୁମେ ଜାଣିପାରିବ ଯେ କେଉଁଠି ନଟ୍ର ବ୍ୟବହାର କରାହେଉଛି। I had not gone to school. ମୁଁ ବିଦ୍ୟାଳୟକୁ ଯାଇନଥିଲି। I had not, had ପରେ ତୁରନ୍ତ ନଟ୍ଟି ବ୍ୟବହାର କରିବ, ତାପରେ ଭର୍ବର ତୃତୀୟ ରୂପ ଏବଂ ଅବଜେକ୍ଟ। ମୁଁ ବିଦ୍ୟାଳୟକୁ ଯାଇନଥିଲି। ଯାଇଥିଲି, ଯାଇନଥିଲି। ମନେ ହେଲା? ତାପରେ ଆଉ ଗୋଟିଏ ଦେଖ sentence, You had not played. ତୁମ୍ଭେମାନେ ଖେଳି ନଥିଲ। ନଟ୍କୁ ସବୁ ହାଇଲାଇଟ୍ କରିଦେଇଛି, ତାକୁ ତୁମେ ଦେଖିବ, ମନେ ରଖିବ। ନେଗେଟିଭ୍ ସେଣ୍ଟେନ୍ସରେ ହେଲ୍ପିଂ ଭାର୍ବର ପରେ not ବ୍ୟବହାର କରିଦେବ ଆଉ ପାଷ୍ଟ ପାର୍ଟିସିପଲ ରୂପଟି ବସେଇଦେବ, ତାହେଲେ ସେଣ୍ଟେନ୍ସଟି ଠିକ୍ ହେଇଯିବ।
ଆଉ ଗୋଟିଏ ଦେଖ sentence, they had not caught fish. They had not caught fish. ସେମାନେ ମାଛ ଧରି ନଥିଲେ। ସେମାନେ ମାଛ ଧରିଥିଲେ, ସେମାନେ ମାଛ ଧରି ନଥିଲେ। ତାହେଲେ କ୍ୟାଚ୍, କଟ୍, କଟ୍, ପାଷ୍ଟ ପାର୍ଟିସିପଲ୍ ରୂପ ହେଲା କଟ୍, ହାଡ୍ ପରେ ନଟ୍ ବସିଲା। ଏହିପରି ତୁମେ ଅନେକ ସେଣ୍ଟେନ୍ସ ତିଆରି କରିବ, ତୁମେ ଜାଣିପାରିବ ଆଫର୍ମେଟିଭ୍ ଆଉ ନେଗେଟିଭ୍ ସେଣ୍ଟେନ୍ସ କିପରି ତିଆରି। ତାକୁ ଦେଖିବ, ଦେଖିଲା ପରେ ନିଜେ ତାକୁ ସେଣ୍ଟେନ୍ସ ତିଆରି କରିବ, ଯାହାଦ୍ୱାରା ତୁମେ ଜାଣିପାରିବ। ମନେ ହେଲା କି? ତାପରେ ଆଲୋଚନା କରିବା ଇଣ୍ଟରଗେଟିଭ୍ ବା ପ୍ରଶ୍ନବାଚକ। ପ୍ରଶ୍ନବାଚକରେ କ'ଣ ହୁଏ? ହେଲ୍ପିଂ ଭାର୍ବ ପ୍ରଥମ ଆସିଲା had plus subject plus V3 plus object. Had plus subject plus V3 plus object. A structure ଗୁଡ଼ିକୁ ସବୁବେଳେ ମନେ ରଖିବ, ଯାହାଦ୍ୱାରା ତୁମେ ସେଣ୍ଟେନ୍ସ ସୁନ୍ଦର ଭାବରେ ତିଆରି କରିପାରିବ। ଏଠାରେ ମଧ୍ୟ WH word ଆସେ। WH word ଆସିଲେ WH word plus had plus subject plus V3 plus object, ଏହିପରି ଭାବରେ ସେଣ୍ଟେନ୍ସ ତିଆରି କରାଯିବ ଏବଂ ପ୍ରଶ୍ନବାଚକ ଶେଷରେ ଦେବାକୁ ଭୁଲିବନି। ମନେ ରହିଲା କି? ତାହେଲେ ଗୋଟିଏ ଗୋଟିଏ କରି ଦେଖିବା। ହାଡ୍ you scene, ତୁମେ ଦେଖିଥିଲ କି? ତୁମେ ହଁ କିମ୍ବା ନା କହିବ, ୟେସ୍ ଅର୍ ନୋ। ତୁମେ ଦେଖିଥିଲ କି? ହଁ, ମୁଁ ଦେଖିଥିଲି, କି ହଁ କି ନା, ଏମିତି କହିପାରିବ। ତାପରେ WH word ଦେଖ ବ୍ୟବହାରଟା, what had you seen, ତୁମେ କ'ଣ ଦେଖିଥିଲ? ତେଣୁକରି ଯାହା ତୁମେ ଦେଖିଛ ସେଇଟାକୁ ହିଁ ତୁମେ କହିବ। ତେଣୁ what had you seen ମନେ ରହିଲା। ତାପରେ ଆଉ ଗୋଟେ ସେଣ୍ଟେନ୍ସ ଦେଖ, Had Hari gone to school, Hari ବିଦ୍ୟାଳୟକୁ ଯାଇଥିଲା କି? ହରି ବିଦ୍ୟାଳୟକୁ ଯାଇଥିଲା କି? Had Hari gone to school, ମନେ ରହିଲା କି? ତେଣୁକରି ହେଲ୍ପିଂ ଭାର୍ବଟି ଏଠି ପ୍ରଥମ ପଳେଇ ଆସିଲା, ତାପରେ ଯାହା ଅଛି ସେଣ୍ଟେନ୍ସଟି ସେଇଆ ରଖିବ, ପାଷ୍ଟ ପାର୍ଟିସିପଲ୍ ରୂପ ଲଗେଇବ। ଗୋ, ୱେଣ୍ଟ, ଗନ୍ ଯେମିତି ଲାଗିଛି, do, did, done, see, saw, seen, ଏହିପରି ପାଷ୍ଟ ପାର୍ଟିସିପଲ୍ ରୂପ ଲଗେଇବ। ତାପରେ ଦେଖିବା ଆମେ ନେଗେଟିଭ୍ ଆଉ ଇଣ୍ଟରଗେଟିଭ୍। ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଦେଖିବ, ମନେ ରଖିବ। ନେଗେଟିଭ୍ ଇଣ୍ଟରଗେଟିଭ୍ କ'ଣ ଆସୁଛି? ପ୍ରଥମେ ହେଲା had plus subject plus not plus V3 plus object. ଷ୍ଟ୍ରକ୍ଚରଟି ମନେ ରହିଲା? ଆଉ ଥରେ କହିଦେଉଛି, had plus subject plus not plus V3 plus object. Had I not written, helping verb ଆସିଲା ପ୍ରଥମ ହାଡ୍, ତାପରେ ସବଜେକ୍ଟ, ତାପରେ ନଟ୍, ତାପରେ ଭର୍ବର ତୃତୀୟ ରୂପ। ମୁଁ ଲେଖିନଥିଲି କି? ମୁଁ ଲେଖିଥିଲି, ମୁଁ ଲେଖିନଥିଲି, ମୁଁ ଲେଖିନଥିଲି କି? କେମିତି ହେଉଛି ସେଣ୍ଟେନ୍ସ ଗୁଡ଼ିକ? ନେଗେଟିଭ୍ ଇଣ୍ଟରଗେଟିଭ୍ ହେଉଛି, ନାସ୍ତି ପ୍ରଶ୍ନବାଚକ ହେଉଛି। ମନେ ରହିଲା ସେଣ୍ଟେନ୍ସଟି? ଆଉ ଗୋଟେ ଦେଖ, ନିଜେ ଆକୁ ତିଆରି କରିବ। ଯେତେ ସେଣ୍ଟେନ୍ସ ତୁମେ ତିଆରି କରିପାରିବ, ତାହେଲେ ତୁମେ ଇଂଲିଶରେ ଷ୍ଟ୍ରଙ୍ଗ ହେଇଯିବ। Had you not eaten rice, ତୁମ୍ଭେମାନେ ଭାତ ଖାଇନଥିଲ କି? Had you not eaten rice, ତାହେଲେ ହେଲ୍ପିଂ ଭାର୍ବ କିଏ ହେଲା? ହାଡ୍ ଆଗକୁ ଆସିଲା, ତାପରେ ନଟ୍ ବ୍ୟବହାର ହେଲା, ଭର୍ବର ତୃତୀୟ ରୂପଟି ବସିଲା, ତାପରେ ଅବଜେକ୍ଟ କ'ଣ ଖାଇଲ? ଭାତ ହେଲା ଅବଜେକ୍ଟ। ତୁମ୍ଭେମାନେ ଭାତ ଖାଇନଥିଲ କି? ମନେ ରହିଲା କି? ତାପରେ ଆଉ ଗୋଟିଏ ଦେଖ, ହାଡ୍ ହି not danced, ସେ ନାଚି ନଥିଲା କି? ନେଗେଟିଭ୍ ହେଉଥିବ ଆଉ ଇଣ୍ଟରଗେଟିଭ୍ ହେଉଥିବ। ହେଲ୍ପିଂ ଭାର୍ବ ଆସିବ, ତାପରେ ସବଜେକ୍ଟ ଆସିବ, ତାପରେ ନଟ୍ ଆସିବ, ତାପରେ ଭର୍ବର ତୃତୀୟ ରୂପକୁ ବସେଇଦେବ, ତାପରେ ଅବଜେକ୍ଟ ଥିଲେ ଅବଜେକ୍ଟ ଲେଖିଦେବ। ଆଉ କ'ଣ ମନେ ରହିଲା? ତାପରେ ଶେଷର ଗୋଟିଏ ସେ present, sorry, past perfect ଆଉ ପାଷ୍ଟ ସିମ୍ପୁଲ କିପରି ବ୍ୟବହାର କରାଯାଏ ବାକ୍ୟରେ ଆଉ ସଂଯୋଗ କିଏ କରେ ତାକୁ ଦେଖ। ଏଇ ଟାଇପ୍ର ଟ୍ରାନ୍ସଲେସନ୍ ପରୀକ୍ଷାରେ ଆସେ, ପିଲାମାନେ ସବୁ ଭୁଲ କରିଦିଅନ୍ତି। ଆକୁ ଭଲ ଭାବରେ ଦେଖିବ। ଲାଷ୍ଟ ପଏଣ୍ଟଟି ଅତି ଗୁରୁତ୍ୱପୂର୍ଣ୍ଣ, ଏଇଟା ମନେ ରହିଲା କି? ଆକୁ ମନେ ରଖିବ। ଅତୀତରେ ଦୁଇଟି କାର୍ଯ୍ୟ ଗୋଟିକ ପରେ ଗୋଟିଏ ହୋଇଥିଲେ ପ୍ରଥମ କାର୍ଯ୍ୟଟି ପାଇଁ ପାଷ୍ଟ ପରଫେକ୍ଟ ଏବଂ ଦ୍ୱିତୀୟ କାର୍ଯ୍ୟଟି ପାଇଁ ପାଷ୍ଟ ସିମ୍ପଲ୍ ବ୍ୟବହାର କରାଯାଏ। ମନେ ରହିଲା? ଆଉ ଥରେ କହିଦେଉଛି, ଅତୀତରେ ଦୁଇଟି କାର୍ଯ୍ୟ ଗୋଟିକ ପରେ ଗୋଟିଏ ହୋଇଥିଲେ ପ୍ରଥମ କାର୍ଯ୍ୟଟି ପାଇଁ ପାଷ୍ଟ ପରଫେକ୍ଟ ଏବଂ ଦ୍ୱିତୀୟ କାର୍ଯ୍ୟଟି ପାଇଁ ପାଷ୍ଟ ସିମ୍ପଲ୍ ବ୍ୟବହାର କରାଯାଏ। When, before କିମ୍ବା ଆଫ୍ଟରର ବ୍ୟବହାର କରାଯାଏ। ଏକ୍ଜାମ୍ପଲ୍ ଦେଲେ ତୁମେ ଜାଣିପାରିବ ସେଣ୍ଟେନ୍ସ ଗୁଡ଼ିକୁ କିଏ ଯୋଡ଼ୁଛି ଆଉ ପାଷ୍ଟ ପରଫେକ୍ଟ କେଉଁଠି ଅଛି, ପାଷ୍ଟ ସିମ୍ପଲ୍ କେଉଁଠି ହେଉଛି। The train had already left when I arrived at the station. ମୁଁ ଷ୍ଟେସନରେ ପହଞ୍ଚିଲା ବେଳକୁ ଟ୍ରେନ୍ଟି ଚାଲି ଯାଇଥିଲା। ପ୍ରଥମ କାର୍ଯ୍ୟଟି କ'ଣ ହେଲା? ମୁଁ ଷ୍ଟେସନରେ ପହଞ୍ଚିଲା ବେଳକୁ ଟ୍ରେନ୍ଟି ଚାଲି ଯାଇଥିଲା। ତାହେଲେ କିଏ ପ୍ରଥମ କାମଟା କେଉଁଟା ହେଲା? ଟ୍ରେନ୍ଟା ଆଗରୁ ପଳେଇଛି, ତାପରେ ମୁଁ ଯାଇକି ପହଞ୍ଚିଲି, ଟ୍ରେନ୍ ଫେଲ୍ ହେଇଗଲି। ଆଉ କ'ଣ ଆଉ ଯାଇପାରିବି ଟ୍ରେନ୍ରେ? ତେଣୁ ପ୍ରଥମ କାର୍ଯ୍ୟଟି ହେଲା ଟ୍ରେନ୍ଟା ଚାଲିଯାଇଛି ଆଗରୁ। The train had already left, ଏଟା କେଉଁ ଟେନ୍ସ ବ୍ୟବହାର କରାଗଲା? ପାଷ୍ଟ ପରଫେକ୍ଟ ଲାଗିଲା ଏଠି ହାଡ୍। ତାପରେ when, ଯେତେବେଳେ, I arrived at the station, ମୁଁ ଷ୍ଟେସନରେ ପହଞ୍ଚିବା କାର୍ଯ୍ୟଟି ହେଲା ପଛରେ, କାରଣ ଟ୍ରେନ୍ଟା ଆଗରୁ ପଳେଇଲାଣି, ଟ୍ରେନ୍ ମିସ୍ ହେଇଗଲା। ଆଉ କ'ଣ, ଘରକୁ ଚୁପଚାପ ଆସିବା କଥା, କିଛି ନାହିଁ ବାଟ। ତାପରେ ଆଉ ଗୋଟେ ସେଣ୍ଟେନ୍ସ ଦେଖ। My brother had slept, my brother had slept before I came. ମୁଁ ଆସିଲା ପୂର୍ବରୁ ମୋ ଭାଇ ଶୋଇପଡ଼ିଥିଲା। ମୁଁ ଆସିଲା ପୂର୍ବରୁ ମୋ ଭାଇ ଶୋଇପଡ଼ିଥିଲା। ତାହେଲେ କାର୍ଯ୍ୟଟା, ପ୍ରଥମ କାର୍ଯ୍ୟଟା କେଉଁଟା ହେଲା? ମୋ ଭାଇ ଶୋଇପଡ଼ିଛି ଆଗରୁ, ତାପରେ ମୁଁ ଆସିକି ପହଞ୍ଚିଲି। ତେଣୁ ପ୍ରଥମ ଯେଉଁ କାର୍ଯ୍ୟଟି ହେଉଥିବ ସେଣ୍ଟେନ୍ସ ଭିତରେ ତାକୁ କ'ଣ ଲଗେଇବ? ପାଷ୍ଟ ପରଫେକ୍ଟ ବ୍ୟବହାର କରିବ ବା ହାଡ୍ ଲଗେଇବ ଆଉ ଭର୍ବର ତୃତୀୟ ରୂପ ବସେଇବ। My brother had slept before I came. ମୁଁ ଆସିଲା ପୂର୍ବରୁ ମୋ ଭାଇ ଶୋଇପଡ଼ିଥିଲା। ଲକ୍ଷ୍ୟ କରିବ, ଏଠାରେ ପ୍ରଥମ ଯେଉଁ କାର୍ଯ୍ୟଟି ହେଉଥିବ ସେଠାରେ କ'ଣ ବସେଇବ? ପାଷ୍ଟ ପରଫେକ୍ଟ ବସେଇବ ମନେ କରି। ତାପରେ ଯେଉଁ କାର୍ଯ୍ୟଟି ହେଉଥିବ ପାଷ୍ଟ ସିମ୍ପଲ୍ ବ୍ୟବହାର କରିବ। ମନେ ରହିଲା ପିଲାମାନେ? ଭିଡ଼ିଓଟିକୁ ଦେଖିବ, ସାଙ୍ଗସାଥିଙ୍କ ସହିତ ସେୟାର କରିବ, ଲାଇକ୍ କରିବ, କମେଣ୍ଟ କରିବ, ସବସ୍କ୍ରାଇବ୍ କରିବାକୁ ଭୁଲିବନି। ରହୁଛି, ଜୟ ଜଗନ୍ନାଥ।